ଡାକ୍ତରୀ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ଟ୍ବିଷ୍ଟ। ପୁରୁଷ ବନ୍ଧୁଙ୍କ ବିରୋଧରେ ସଂଗୀନ ଅଭିଯୋଗ। 15 ବର୍ଷ ହେଲା ଚନ୍ଦ୍ରିକାଙ୍କ ସମ୍ପର୍କରେ ଥିଲେ ଭୀମସେନ। ବାହାଘର ପୂର୍ବରୁ ଯୌତୁକ ନେଇଥିଲେ ଟିଭି, ଫ୍ରିଜ୍ ଓ ଏସି। ଆଉ ଜଣେ ମହିଳାଙ୍କ ଏଣ୍ଟ୍ରି ଯୋଗୁଁ ବଦଳିଗଲା ସବୁକିଛି। ଏଫଆଇଆର୍ ଉଲ୍ଲେଖ, ଚନ୍ଦ୍ରିକାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ ଭୀମସେନ। ଉଦଳା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ଆସିଛି ନୂଆ ଟ୍ବିଷ୍ଟ। ପୁରୁଷ ବନ୍ଧୁଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚନ୍ଦ୍ରିକାଙ୍କ ମାମୁଁ ଝିଅ ରଶ୍ମିତା। ଦୁହିଁଙ୍କ ସମ୍ପର୍କ ଆଜିକାଲିର ନୁହେଁ, ଦୀର୍ଘ 15 ବର୍ଷ ହେଲା ଚନ୍ଦ୍ରିକା ଓ ଭୀମସେନ ପରସ୍ପର ସହ ସମ୍ପର୍କରେ ଥିଲେ। ଏତିକି ନୁହେଁ, ବାହାଘର ହୋଇନଥିଲେ ବି ଆଗୁଆ ଯୌତୁକ ନେଇଥିଲେ ଭୀମସେନ। ଚନ୍ଦ୍ରିକାଙ୍କ ଟଙ୍କାରେ ଭୁବନେଶ୍ୱରରୁ ଫ୍ରିଜ୍, ଟିଭି, ଏସି କିଣି ନିଜ ଘରକୁ ନେଇଥିଲେ ଭୀମସେନ। ପୂର୍ବରୁ ଲ୍ୟାପଟପ୍, ଆଇପ୍ୟାଡ୍ ଆଉ ଟ୍ୟାବଲେଟ୍ ବି ନେଇଥିଲେ।
ଚନ୍ଦ୍ରିକାଙ୍କର ଜିନିଷ ଭିତରେ ତାଙ୍କର ଅଛି ଲ୍ୟାପଟପ୍ ଅଛି ଆଉ ଟ୍ୟାବଲେଟ୍ ଅଛି, ଆହୁରି ଆପଲ୍ର ଗୋଟେ ଇୟାରଫୋନ୍ ବି ଗୋଟେ ଅଛି, ଆଉ ତା ସହିତ ଆଇପ୍ୟାଡ଼୍ ବି ଗୋଟେ ତାଙ୍କୁ ଦିଆହେଇଥିଲା। ଯେହେତୁ ଭଉଣୀଙ୍କୁ କହିଥିଲେ ଯେ ବାହାଘର ପାଇଁ ରେଡ଼ି ହୁଅ ବୋଲି, ତ ସେଇ ଭିତରେ ଭାଇଙ୍କ ଘରକୁ ବି କେତେଟା ଜିନିଷ ଯାଇଥିଲା ଭୁବନେଶ୍ୱରରୁ। ତ ସେଇଟା ଯେତେବେଳେ କିଣିଲେ ସେଇ ଟାଇମ୍ରେ ମୋ ଭଉଣୀ ବି ଯାଇଥିଲେ, ଆଉ ଭଉଣୀଙ୍କ ନାଁରେ ହିଁ ସେସବୁ ଜିନିଷ କିଣା ହେଇଛି।
ବାହାଘର ଠିକ୍ ହୋଇଥିଲା, ଆଗୁଆ ଯୌତୁକ ବି ନେଇଥିଲେ, କିନ୍ତୁ ଆଉ ଜଣେ ମହିଳାଙ୍କ ଏଣ୍ଟ୍ରି ବଦଳାଇ ଦେଲା ସବୁକିଛି। ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ଭୀମସେନ? ସ୍ୱାତି ନାମକ ଆଉ ଜଣେ ମହିଳା କିଏ? ଏମାନେ ଏବେ ଫେରାର କି? ଧରିବା ପାଇଁ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଦୁଇଟି ଟିମ୍ ଗଠନ କରି ରାଜ୍ୟ ସହ ରାଜ୍ୟ ବାହାରକୁ ଯାଇ ଖୋଜୁଛି। ଭୀମସେନଙ୍କ ସହ ତାଙ୍କ ପରିବାର ଲୋକେ ବି ଏକ ପ୍ରକାର ଗାୟବ। ଏଫଆଇଆର୍ରେ ଚନ୍ଦ୍ରିକାଙ୍କୁ ଭୀମସେନ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା କଥା ଉଲ୍ଲେଖ ଥିଲା, କିନ୍ତୁ ବାରଙ୍ଗ ପୋଲିସ ରୁଜୁ କରିଥିବା ଏତଲାରେ କାହିଁକି ପୋଲିସ କେବଳ ବିଏନ୍ଏସ୍ର ଦଫା 108ରେ ମାମଲା ରୁଜୁ କରିଛି, ତାକୁ ନେଇ ପ୍ରଶ୍ନ ଉଠୁଛି।
ମାରିଥିବେ ବୋଲି ତ ସେମିତି ମୁଁ କିଛି କହିପାରୁନି, କିନ୍ତୁ ମୁଁ ଜାଣିବା ଭିତରେ ଭୀମ ପ୍ରସାଦ ଟୁଡୁ ଗୋଟେ ଆମର ଭାଇ ଜଣଙ୍କ ସହିତ କଥା ହେଉଥିଲେ, ମାନେ ଆମର ନାନୀ କଥା ହେଉଥିଲେ, ତ ସବୁକିଛି ଠିକ୍ ଥିଲା। ତ ସେକେଣ୍ଡ ଟାଇମ୍ କ'ଣ ଶୁଣିତେ ପାଇଲି କି ଆମର କ'ଣ ଗୋଟେ ସେକେଣ୍ଡ ଗାର୍ଲଫ୍ରେଣ୍ଡ ବନେଇକି ସେ ଟିକେ ଏପଟ ସେପଟ କଥା ଉଲ୍ଟା ଉଲ୍ଟା ହେଇକି ନାନୀ ମାନେ ଝଗଡ଼ା ମଗଡ଼ା ହେଇଥିବେ ମୋତେ ଲାଗୁଛି।
ତେଣୁ ଏଇ ପର୍ଟିକୁଲାର ଇନସିଡେଣ୍ଟ ନିଶ୍ଚିତ ଆମେ କହିପାରିବା ଯେ ପୋଷ୍ଟମର୍ଟମ ରିପୋର୍ଟ ପ୍ଲସ୍ ଏଇ ଯେଉଁ ପାରିପାର୍ଶ୍ୱିକ ଯେଉଁଟା ମୁଁ କହିଲି ଏଭିଡେନ୍ସ ଗୁଡ଼ା ରହିଲା, ମୋବାଇଲ, ଲ୍ୟାପଟପ୍ ଯେଉଁଟା ଟେଷ୍ଟ କରିବ, ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ଯଦି ଆସିଲା ଯେ ସୁଇସାଇଡ୍ କେସ୍ ଅଛି, ତାହେଲେ ସେ ଅନୁସାରେ ପୋଲିସ ତାକୁ ସୁଇସାଇଡ୍ କେସ୍ କରିପାରିବ। ଏବଂ ତାପରେ ପୋଲିସ ରହିବ ଯେ ଯେଉଁ ସୁଇସାଇଡ୍ ରହିଲା କୌଣସି ଲୋକଙ୍କର ବାଧ୍ୟବାଧକରେ ସୁଇସାଇଡ୍ କରିଛି ନା ଏଠି ସେ ମାନେ ଫ୍ରି ମାଇଣ୍ଡରେ ସୁଇସାଇଡ୍ କଲା, କୌଣସି କାରଣ ନଥାଇ ସୁଇସାଇଡ୍ କରିଛି। ଯଦି କୌଣସି କାରଣ ଆସିଲା ଏବଂ ସେ କାରଣ ପାଇଁ କୌଣସି ବ୍ୟକ୍ତି ଜଣେ ବା ବ୍ୟକ୍ତି ବିଶେଷ ଯଦି ରେସ୍ପନ୍ସିବଲ୍ ଆସିଲା, ତାହେଲେ ତାଙ୍କ ଏଗେନଷ୍ଟରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ।
ଅନ୍ୟପଟେ କୁଆଡ଼େ ଗଲା ଚନ୍ଦ୍ରିକାଙ୍କ ଡାଏରୀ? କାହା ପାଖରେ ଅଛି ଚନ୍ଦ୍ରିକାଙ୍କ ଲ୍ୟାପଟପ୍? ମୃତ୍ୟୁ ପରେ ଚନ୍ଦ୍ରିକାଙ୍କ ପକେଟ ଡାଏରୀ ବ୍ୟାଗରୁ ଜବତ କରିଛି ପୋଲିସ, ଯେଉଁଥିରେ ଡାଏ ଡାଏ ଆଉ ଡାଏ ଲେଖାଯାଇଛି। ଡାଏରୀରେ ଏକ ତାରିଖ, ସାଇରୀ ଆଉ ଚନ୍ଦ୍ରିକାଙ୍କ ଡାକ ନାମ ନୁପୁର ବୋଲି ଲେଖାଯାଇଥିଲା, ଯାହାକି ଘଟଣା ଦିନ ବ୍ୟାଗ ଜବତ ପରେ ପୋଲିସ ତାହା ସମ୍ପର୍କୀୟଙ୍କୁ ଦେଖାଇଥିଲା। ହେଲେ ନିଜ ଜୀବନ କାହାଣୀ ଲେଖୁଥିବା ଚନ୍ଦ୍ରିକାଙ୍କ ସେ ବଡ଼ ଡାଏରୀ ଏବେ ସୁଦ୍ଧା ମିଳିନାହିଁ। ତେବେ ଚନ୍ଦ୍ରିକାଙ୍କ ପରିବାର ଲୋକେ ଆଣିଥିବା ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବ ତ, ନା କେବଳ ଏହି ଘଟଣାକୁ ଆତ୍ମହତ୍ୟାର ରୂପ ଦେଇ ଚୁପ୍ ବସିବ? ଉଦଳାରୁ ସନ୍ତୋଷ ବାଛନୀ, ବାରିପଦାରୁ ରଞ୍ଜନ ଦାସଙ୍କ ସହ କଟକରୁ ଇମରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।